ପୁଟୁଳି, ନଣନ୍ଦ ପୁଟୁଳି।
ଆମ ଘର ଲୋକଙ୍କ ସହିତ ମୋ ୱାଇଫ୍ର ଟିକେ ଝଗଡ଼ା ହେଇଯାଇଥିଲା। ତା ପରଠୁ ସେ ତାଙ୍କ ଘରେ ରହୁଥିଲେ। ସେଇଠୁ ସେ ସବୁଦିନ ଅଫିସ୍ ଯାଉଥିଲେ।
ବାସ୍ ବାସ୍ ବାସ୍, ମୁଁ ବୁଝିସାରିଲିଣି। ଆଗକୁ କ'ଣ ହେଲା ଆପଣ ଆଗରୁ ଥରେ କହିସାରିଛନ୍ତି, ଆଉ ଆମେ ବୁଝିସାରିଛୁ। ହେଲେ ଆପଣଙ୍କ ଘର ଲୋକଙ୍କ ସହିତ ଆପଣଙ୍କ ସ୍ତ୍ରୀର କ'ଣ ପ୍ରୋବ୍ଲେମ୍ ହେଇଥିଲା? ଆପଣମାନେ ତାଙ୍କ ସହିତ କ'ଣ କରୁଥିଲେ? ଯୌତୁକ ପାଇଁ ନିଜେ ତାହା ଦୌଡ଼ୁଥିଲେ ତ? ଆଚ୍ଛା, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇନଥିଲା ତ? ଏମିତି କ'ଣ ହେଇଥିଲା ଯେ ସେ ଆପଣଙ୍କ ଘର ଛାଡ଼ି ଯାଇ ବାପ ଘରେ ରହୁଥିଲେ?
ଏକ୍ସକ୍ୟୁଜ୍ ମି ସାର୍, ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ। ଆପଣ ପ୍ରିୟାଂଶୁଙ୍କ କଥା ଆଟଲିଷ୍ଟ ଟିକେ ଶୁଣି ସାରନ୍ତୁ, ତାପରେ ଆପଣ ଗୋଟେ ବେଟର ସଲ୍ୟୁସନରେ ପହଞ୍ଚି ପାରିବେ।
ସାର୍, ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ପରେ।
ଆଚ୍ଛା, ଆପଣଙ୍କର ଏ ଆକ୍ସିଡେଣ୍ଟ ପରେ ସେ ଆପଣଙ୍କୁ ଅଯୋଗ୍ୟ ଭାବି ତାଙ୍କ ବାପ ଘରୁ ଚାଲିଗଲେ, ଏଇଆ ତ? ଏଇଟା ତ ସବୁ ସ୍ତ୍ରୀ କରନ୍ତି, ଏଥିରେ ବଡ଼ କଥାଟା କ'ଣ? ଆଚ୍ଛା, ତାଙ୍କର କିଛି ଫଟୋ ଅଛି?
ଅଛି ସାର୍।
ହ୍ୟାଲୋ, କ'ଣ ହେଲା? ଫଟୋ ଦେଖାଅ।
ସେମାନେ କାଲିଠୁ ଘରୁ ଗଲେଣି ଯେ ଏ ଯାଏ ଥରୁଟେ ବି ଫୋନ୍ କରିନାହାନ୍ତି। ଆଉ ଏପଟୁ ମୁଁ ଫୋନ୍ କଲାବେଳକୁ ସେପଟୁ ଅନ୍ତରା ଫୋନ୍ କାଟି ଦେଉଛି। ମୁଁ କ'ଣ ଯେ କହିବି ଏମାନଙ୍କୁ?
ଅପା, ତୁ ଏମାନଙ୍କଠୁ ଆଉ କ'ଣ ଆଶା କରୁଛୁ? ମୁଁ ତ କହିବି ତୁ ମିଛଟାରେ ଟେନସନ୍ ନେଉଛୁ। ଏମାନଙ୍କଠୁ ଆଶା କରିବା ହିଁ ଆମର ସବୁଠୁ ବଡ଼ ଭୁଲ।
ମୋର ସମସ୍ତଙ୍କ ଠାରୁ ଆଶା ଭରସା ମରିସାରିଲାଣି। ତୋ ଉପରେ ବି ମୋର ଭରସା ନାହିଁ। ତୁ ମୋ କଥା କେତେ ମାନୁଛୁ ମୁଁ କ'ଣ ଜାଣିନି? ଆରେ, କାଲି ଯଦି ପ୍ରାପ୍ତିର ମା ଓ ମାଉସୀ ଘରକୁ ଆସିନଥାନ୍ତେ, ତାହେଲେ ତୁ କେତେବେଳ ଘରୁ ବାହାରକୁ ଚାଲିଯାଇ ସାରନ୍ତୁନି। ହେଲେ ତୁ କ'ଣ ପାଇଁ ରହିଗଲୁ ସେ କଥା ମୁଁ ଜାଣିନି। ହେଲେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଏଠିକି ଚାଲି ଆସିଲେ।
ତୁ ଜାଣିବାକୁ ଚାହୁଁଛୁ ମୁଁ କାହିଁକି ଗଲିନି?
ହଁ, ତୁ ଯଦି କହିବୁ ତାହେଲେ ମୁଁ ନିଶ୍ଚୟ ଶୁଣିବି।
କାଲି ଯୋଉ ପିଲାଟା ଏଠିକି ଆସିଥିଲା।
ଚୁପ୍ କାହିଁ ହେଇଗଲୁ? ସେ ପିଲା କ'ଣ କରୁଛି କହ ମତେ।
ସେ ପିଲା କିଛି କରିନି ଅପା। ପ୍ରକୃତ କଥାଟି ହେଉଛି ମୁଁ ସେ ପିଲାକୁ ଭଲ ପାଉଛି। ହଁ ଅପା, ମୁଁ ସେ ପିଲାକୁ ଭଲ ପାଉଛି ଆଉ ସେ ପିଲାର ନାଁ ହେଉଛି ଚନ୍ଦନ। ହେଲେ ଅପା, ପ୍ରାପ୍ତିର ଘର ଲୋକ ଚନ୍ଦନକୁ କେମିତି ଜାଣିଲେ ସେଇ କଥା ମୁଁ ବୁଝିପାରୁନି। ତୁ ଜାଣିଛୁ ଅପା, ସେଦିନ ମୁଁ ଚନ୍ଦନକୁ ବର୍ଥଡେ ୱିଶ୍ କରିବା ପାଇଁ ତାଙ୍କ ଅଫିସକୁ ଯାଇଥିଲି ଆଉ ମୁଁ ସେଇଠି ଚନ୍ଦନଙ୍କ ପାଖରେ ପ୍ରାପ୍ତିକୁ ଦେଖିଲି। ଆଉ ଆଶ୍ଚର୍ଯ୍ୟ କଥା ଏଇଟା ଯେ ମୁଁ ସେମାନେ ଦି ଜଣଙ୍କୁ ବହୁତ କ୍ଲୋଜ୍ ହବାର ଦେଖିଲି। ଖାଲି ସେତିକି ନୁହଁ ଅପା, ମୁଁ ଯେତେବେଳେ ଚନ୍ଦନକୁ ଏ କଥା ପଚାରିଲି, ସେ ମୋତେ କହିଲେ ପ୍ରାପ୍ତି ଏବେ ଏବେ ତାଙ୍କ ଅଫିସରେ ଜଏନ୍ କରିଛି। ମୁଁ ବିଶ୍ୱାସ କରିନେଲି। ହେଲେ ତାପରେ ମୁଁ ଦିନେ ଚନ୍ଦନ ଆଉ ପ୍ରାପ୍ତିଙ୍କୁ କଫି ସପ୍ରେ ଦେଖିଲି। ସେଇଠି ବି ମୋ ମନ ବୁଝୁନଥିଲା, ତଥାପି ମୁଁ ନିଜକୁ ବୁଝେଇଲି। ରାଗ ଅଭିମାନରେ ମୁଁ ଦିନେ ଚନ୍ଦନକୁ କଲ୍ କଲି, ମୋ ମନ ବୁଝେଇକି ତାଙ୍କ ସହିତ ପଦେ କଥା ହେବା ପାଇଁ। ହେଲେ ତୁ ଜାଣିଛୁ ଅପା, ପ୍ରାପ୍ତି ସେଇ ଫୋନ୍ ପିକ୍ କଲା। ତାମାନେ ସେ ଗାଡ଼ିରେ ଚନ୍ଦନଙ୍କ ସହିତ ସେଦିନ ପ୍ରାପ୍ତି ବି ଥିଲା।
ଅନୁ, ତୁ କ'ଣ କହୁଛୁ? ତାମାନେ ପ୍ରାପ୍ତି ଏବେ ୟାରି ସାଙ୍ଗରେ ଚାରିଆଡ଼େ ବୁଲୁଛି ବୋଲି ତୁ ଆମକୁ କହୁଥିଲୁ?
ହଁ ଅପା, ମୁଁ ଏଇ ପିଲା କଥା କହୁଥିଲି। ପ୍ରାପ୍ତିକୁ ଏ ଦୁନିଆରେ କ'ଣ ଆଉ କେହି ପୁଅ ମିଳିଲେନି? ମୋ ଚନ୍ଦନକୁ ମୋଠୁ ଦୂରେଇ ଦେଇ ମୋ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେଲା। ହେଲେ ଅପା, ଭଲ ହେଲା ସେ କୁଆଡ଼େ ଚାଲିଗଲା, ମଲା କି ଗଲା, ଏଟଲିଷ୍ଟ ମୋ ଜୀବନରୁ ବିପଦ ଚାଲିଗଲା।
ଅନୁ ଦିଦି, ଦିଦି, ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତିନି। ମୋ ବାପା ସବୁବେଳେ କୁହନ୍ତି, ଯଦି ଜଣେ ଲୋକ ଆମର କ୍ଷତି କରିଛି ତାହେଲେ ଆମେ ବି ତାର କ୍ଷତି କରିବା, ଅମଙ୍ଗଳ ଚିନ୍ତା କରିବା, ଏସବୁ ଉଚିତ ନୁହେଁ। ଦିଦି, ଏମିତି କଲେ ତାଙ୍କର ଆଉ ଆମ ଭିତରେ ଫରକ କ'ଣ ରହିବ?
ଏଇ, ତତେ ପା ଥରେ କହିଥିଲି ତୁ ମୁହଁ ବନ୍ଦ ରଖ ବୋଲି। ତୁ ବାରମ୍ବାର ମତେ ଲେକ୍ଚର କାହିଁକି ଦଉଛୁ? ମୋର ଟୋଟାଲି ମୁଡ୍ ନାହିଁ ତୋ ଲେକ୍ଚର ଶୁଣିବାର। ସେ ପ୍ରାପ୍ତି ମରିଗଲେ ତମ ସମସ୍ତଙ୍କୁ ଦୁଃଖ ଲାଗିପାରେ, ହେଲେ ମତେ ଟୋଟାଲି ଲାଗିବନି। କାହିଁକି କହିଲୁ? ମୁଁ ଚାହୁଁଛି ସେ ଯୁଆଡ଼େ ବି ଯାଉଛି ଯାଉ, ସେଇଠୁ ଆଉ କେବେ ବି ନ ଫେରୁ।
ଅନୁ,
କାହିଁକି ଚିଲଉଛୁ ଅପା? ଯଦି ତୁ ଗୋଟେ ପୁଅକୁ ଭଲ ପାଉଥିବୁ ଆଉ ସେ ପୁଅ ସହିତ ପ୍ରାପ୍ତି ଏମିତି ସମ୍ପର୍କ ରଖିବ, ତାହେଲେ ସେଇଟା କ'ଣ ତତେ ଭଲ ଲାଗିବ?
ମୋ ଭାଗ୍ୟରେ ଭଲ ପାଇବା କାହିଁ? ହେଲେ ଅନୁ ଠିକ୍ କହୁଛି। ମୁଁ ଯେଉଁ ପୁଅକୁ ପସନ୍ଦ କରିବି, ଯଦି ଶୁଣିବି ସେ ପୁଅ ସାଙ୍ଗରେ ପ୍ରାପ୍ତି ମିଳାମିଶା କରୁଛି, ତେବେ ସତରେ ମୋତେ ବହୁତ ଖରାପ ଲାଗିବ। ସୋମେଶ କଥା ହଠାତ୍ ମୋର କାହିଁ ମନେ ପଡ଼ିଲା?
ଦେଖ ଅପା, ପ୍ରାପ୍ତି କୋଉ ଭଳିଆ ଝିଅ ସେ କଥା ମୁଁ ଚନ୍ଦନକୁ ବହୁତ ଥର ବୁଝେଇଲି, ହେଲେ ସେ ପ୍ରାପ୍ତିର ଭଲ ପାଇବାରେ ଏମିତି ପାଗଳ ଯେ ମୋ କଥା ବୁଝିଲେନି। ଅପା, ତୋ ଆଗରେ ମୁଁ ସବୁ ସତ କଥା କହିଲି। ତୁ ଯଦି ଭାଇର ଭଲ ଚାହୁଁଛୁ, ତୁ ତାକୁ ବୁଝା, ଯେମିତି ସିଏ ସେ ପ୍ରାପ୍ତିକୁ ବୁଝେଇ ସୁଝେଇ ଏଇ ଘରକୁ ନ ଆଣୁ। ମୁଁ ତତେ ହାତ ଯୋଡୁଛି ଅପା, ଏ ଘରର ବଡ଼ ଭଉଣୀ ହିସାବରେ ତୁ ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ଭାଇକୁ ବି ବୁଝା।
ଦେଖନ୍ତୁ, ମୋ ଝିଆରୀ ପ୍ରାପ୍ତିର କୌଣସି ପୁଅ ସହିତ ଚକ୍କର ନଥିଲା ଯେ କୋଉ ପିଲା ସହିତ ସେ ପଳେଇଛି। ସେ କୁଆଡ଼େ ଯାଇଛି, କୋଉଠି ଅଛି, କ'ଣ କରୁଛି, ସେଟା ଆପଣ ଟିକେ ଦେଖନ୍ତୁ, ଟିକେ ଖୋଜନ୍ତୁ।
ଦେଖନ୍ତୁ, ଏଇ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ସମୟ ଲାଗିବ, ତେଣୁ ଭଲ ହେବ ଆପଣ ଆସନ୍ତୁ।
ମୋ ଝିଅ କୁଆଡ଼େ ଗଲା, ସିଏ ଏବେ କୋଉଠି, କୋଉ ଅବସ୍ଥାରେ ଥିବ ତା ମୁଁ ଜାଣିପାରୁନି। ଆଗରୁ ଏମିତି କେବେ ହେଇନଥିଲା। ମୁଁ ତା ବାବାଙ୍କୁ ମୁଁ କ'ଣ କହିବି? ମୋ ମୁଣ୍ଡ କିଛି କାମ କରୁନି।
ଏତିକି ବେଳୁ ତୋ ମୁଣ୍ଡ କିଛି କାମ କରୁନି। ଆଜି ସେ ଯାହା ବି ହେଇଛି ତୋରି ପାଇଁ, ତୁ ତାକୁ ମୁହଁ ବଢ଼େଇ ଦେଇଛୁ। ସେ ଯେମିତି ଯାଇଛି ସେମିତି ଫେରିବ, କାନ୍ଦିଲେ କିଛି ହବନି।
ଆଚ୍ଛା, ଆପଣମାନେ ଯାଇ ହସ୍ପିଟାଲ ଚେକ୍ କରିଥିଲେ କି?
ହସ୍ପିଟାଲ? ତାର ତ କିଛି ବେମାର ନାହିଁ, ହସ୍ପିଟାଲ କାହିଁ ଦେଖିବୁ?
ନା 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 ନା, ମୁଁ ରୋଗ ବେମାର କଥା କହୁନି। ଏମିତି କେସ୍ରେ ଆକ୍ସିଡେଣ୍ଟ ଗୋଟେ ବଡ଼ କାରଣ ହେଇଥାଇପାରେ।
ନାଇଁ ନାଇଁ ଇନ୍ସପେକ୍ଟର, ମୋ ଝିଅର କିଛି ବି ହେଇନଥିବ।
ଦେଖନ୍ତୁ, ଆପଣ ଏମିତି ରିଆକ୍ଟ କରନ୍ତୁନି। ଆମ ଇନଭେଷ୍ଟିଗେସନ୍ ହିସାବରେ ଏଇଟା ଗୋଟେ ପସିବିଲିଟି ହେଇଥାଇପାରେ। ମୁଁ ଭାବୁଛି ଆପଣମାନେ ଯାଇ ଆମ ଆଖପାଖରେ ଥିବା ସବୁ ହସ୍ପିଟାଲ ଗୁଡ଼ା ଚେକ୍ କରନ୍ତୁ।
ଖାଲି ହସ୍ପିଟାଲ ନୁହଁ, ଆଖପାଖରେ ଥିବା ରେଲୱେ ଷ୍ଟେସନ ବି ଯାଆନ୍ତୁ, ସେଠି ପଚାରନ୍ତୁ ଯଦି କିଛି ସୁରାଗ ମିଳିଯାଇପାରେ। କାହିଁକିନା ଏଇଟା ହେଉଛି ଆମ ଥାନାର ଗୋଟେ ପ୍ରୋସିଡ଼ିଓର, ସେଇଟା ତ ଫଲୋ କରିବା ପାଇଁ ପଡ଼ିବ।
ହେ ଭଗବାନ, ମୋ ପ୍ରାପ୍ତି ଉପରେ ଗାଡ଼ି ଚଢ଼େଇଦେଲା ପରେ ତାକୁ କେହି ଆଣି ହସ୍ପିଟାଲରେ ଆଡ଼ମିଟ୍ କରିନାହାନ୍ତି ତ? ଯଦି ପ୍ରାପ୍ତି ବଞ୍ଚିଥିବ ତାହେଲେ କ'ଣ ହେବ?
ହ୍ୟାଲୋ, ଆପଣ ଏମାନଙ୍କୁ ନେଇ ହସ୍ପିଟାଲ ଯାଆନ୍ତୁ, ସେଠି ଦେଖନ୍ତୁ ଯଦି କିଛି ସୁରାଗ ମିଳିଯାଇପାରେ।
ଓକେ ଇନ୍ସପେକ୍ଟର, ଠିକ୍ ଅଛି।
ଠିକ୍ ଅଛି ମାନେ ତମେ କ'ଣ ଭାବୁଛ ପ୍ରାପ୍ତିର ଆକ୍ସିଡେଣ୍ଟ ହେଇଥିବ?
ଆରେ ସେ କଥା ମୁଁ କେତେବେଳେ କହିଲି? ଇନ୍ସପେକ୍ଟର ନିଜେ କହୁଛନ୍ତି ଯେତେବେଳେ ଆମେ ଥରେ ଯାଇକି ହସ୍ପିଟାଲରେ ଦେଖିଦେଲେ ଅସୁବିଧା କ'ଣ?
ଠିକ୍ ଅଛି ଇନ୍ସପେକ୍ଟର, ଆମେ ଯାଇ ହସ୍ପିଟାଲରେ ଦେଖୁଛୁ, କିନ୍ତୁ ଆପଣ ମୋ ଝିଆରୀ ପ୍ରାପ୍ତିକୁ ଟିକେ ଖୋଜନ୍ତୁ, ଏତିକି ଦୟା କରନ୍ତୁ ଇନ୍ସପେକ୍ଟର।
ଦେଖନ୍ତୁ, ଆପଣ ଆଗେ ହସ୍ପିଟାଲ ଯାଆନ୍ତୁ। ଏମାନେ ପୁଣି ଆମକୁ ଶିଖେଇବେ ଆମେ କ'ଣ କରିବୁ। ପୋଲିସକୁ ବେଶ ଭଲ ଭାବେ ଜଣା ସେ କ'ଣ କରିବ ନ କରିବ।
ନାଇଁ ଇନ୍ସପେକ୍ଟର, ଆମେ ତ ଖାଲି। ଓକେ, ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି। ଆଚ୍ଛା, ଆପଣ ପ୍ରାପ୍ତିର କିଏ?
ଇନ୍ସପେକ୍ଟର, ମୁଁ ପ୍ରାପ୍ତିର ବସ୍, ମାନେ ପ୍ରାପ୍ତି ମୋ ଅଫିସରେ ଜବ୍ କରେ।
ସାର୍, ପ୍ରାପ୍ତି ମିଳିଯିବ ନା?
ଦେଖନ୍ତୁ, ଆମେ କେବଳ ଚେଷ୍ଟା କରିପାରିବୁ, ତାଠୁ ଅଧିକା କିଛି ନୁହଁ।
ଠିକ୍ ଅଛି ସାର୍, ବେଟର୍ ହେବ ମୁଁ ମୋ ମୋବାଇଲ ନମ୍ବର ରେଜିଷ୍ଟରରେ ଲେଖିଦେଉଛି। ଆପଣ ଯଦି କିଛି ବି ଇମିଡ଼ିଏଟ୍ ଇନଫର୍ମେସନ୍ ପାଆନ୍ତି ପ୍ଲିଜ୍ ଟିକେ ଜଣାଇବେ sir, it's very urgent sir.
ହଉ, ଠିକ୍ ଅଛି।
ଆଜ୍ଞା। ମୁଁ ଭାବୁଛି ଆମେ ଏବେ ବାହାରିବା। ଚାଲ ପ୍ରିୟାଂଶୁ।
ନାଇଁ ସୋମେଶ, ଯେପର୍ଯ୍ୟନ୍ତ ପ୍ରାପ୍ତି ମିଳିନି ମୁଁ ସେ ପର୍ଯ୍ୟନ୍ତ ଏଇଠି ରହିବି।
ଆରେ ଆମେ ତାଙ୍କୁ ଖୋଜିବୁ, ସେ ଆଜି ମିଳିବେ କି କାଲି ମିଳିବେ କି ମାସେ ପରେ ମିଳିବେ କି ବର୍ଷେ ପରେ ମିଳିବେ, ତାର କିଛି ଗ୍ୟାରେଣ୍ଟି ଅଛି? ଆପଣ କେତେ ଦିନ ଯାଏଁ ଏଠି ରହିବେ?
ଯେ ପର୍ଯ୍ୟନ୍ତ ସେ ନ ମିଳିଛି।
ଆରେ ପାଗଳାମି ଛାଡ଼ନ୍ତୁ, ଆପଣଙ୍କ ୱାଇଫ୍ ମିଳିଲା ମାତ୍ରେ ଆମେ ଆପଣଙ୍କୁ ଖବର ଦେଇଦେବୁ। ଆପଣ ଏବେ ଘରକୁ ଯାଆନ୍ତୁ।
ସାର୍ ଦେଖନ୍ତୁ, ଯଦି ୟା ଭିତରେ ମୁଁ ରହିଲେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ତାହେଲେ କୁହନ୍ତୁ, ମୁଁ ବାହାରେ ଯାଇ ୱେଟ୍ କରିବି। ସେଠି ୱେଟ୍ କଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିନ୍ତୁ
ତାହେଲେ ପ୍ଲିଜ୍ ସାର୍, ମୋତେ ୱେଟ୍ କରିବାକୁ ଦିଅନ୍ତୁ। ମୁଁ ଜଲ୍ଦି ମୋ ୱାଇଫ୍କୁ ଦେଖିବାକୁ ଚାହୁଁଛି।
ହଉ ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।
ମଧୁ, ତୁ ଟିକେ କାନ୍ଦିବା ବନ୍ଦ କର। ତୁ ଏମିତି କାନ୍ଦିଲେ କ'ଣ ପ୍ରାପ୍ତି ମିଳିଯିବ?
ପୋଲିସ ଷ୍ଟେସନରେ ତ ପ୍ରାପ୍ତିର ନିଖୋଜ ହେବାର ଏଫଆଇଆର୍ ଦିଆହେଇଗଲା। ଏବେ କ'ଣ ହେବ କେଜାଣି? ମୁଁ ବି ଆସିକି କେଉଁଠି କେଉଁ ଝାମେଲାରେ ଫସିଗଲି ଯେ। ଧେତ୍, ରାଗରେ ଆସି କ'ଣ ସବୁ କରିଦେଲି, ଆଉ ଏବେ ୟାର ଫଳ କ'ଣ ହେବ ସେ କଥା କିଏ ଜାଣିଛି।
ଯଦି ପ୍ରାପ୍ତିର ଆକ୍ସିଡେଣ୍ଟ ହେଇଥିବ ତାହେଲେ କୋଉଠି ନା କୋଉଠି ଆମେ ତ ତାକୁ ପାଇଯିବା ନା, ଏମିତି ବ୍ୟସ୍ତ କାହିଁକି ହଉଛୁ?
ଓହୋ ମାଉସୀ, ତମେ ବୁଝୁନ କ'ଣ ପାଇଁ? ଆଉ କେତେ ଖୋଜିବା, କୋଉଠି ଖୋଜିବା? ଖୋଜି ଖୋଜି ମୁଁ ପୁରା ଥକି ପଡ଼ିଲିଣି।
ଆଚ୍ଛା, ପ୍ରାପ୍ତି ଯେତେବେଳେ ତମକୁ ଧରା ଛୁଆଁ ଦେଉନଥିଲା ସେତେବେଳେ ତମେ କ'ଣ କହୁଥିଲ? ତା ସହିତ ମୁଁ ଜିବି, ତା ସହିତ ମୁଁ ମରିବି। ଆଉ ଏବେ ଏତିକିରେ ଥକି ପଡ଼ିଲ?
ଯଦି ତମ ଦ୍ୱାରା ହଉନି ତାହେଲେ ସିଧା ସିଧା କହିଦିଅ, ମୁଁ ପ୍ରିୟାଂଶୁକୁ କହିବି।
ଆଚ୍ଛା, ପ୍ରିୟାଂଶୁକୁ ଖବର ଦବ ନାଇଁ? ଦିଅ, ପ୍ରିୟାଂଶୁକୁ ଖବର ଦିଅ, ତାକୁ ଧରିକି ଏ ହସ୍ପିଟାଲ ସେ ହସ୍ପିଟାଲ ବୁଲି ବୁଲିକି ପ୍ରାପ୍ତିକୁ ଖୋଜ, ମତେ କିଛି କୁହନି।
ହଁ ଅପା, ଏ କାମଟା ଆମକୁ ଆଗରୁ କରିବାର ଥିଲା।
ହ୍ୟାଲୋ।
ବାବା, ପ୍ରାପ୍ତିର କିଛି ଖବର ମିଳିଲା?
ନାଇଁ ମା, ପ୍ରାପ୍ତିର କିଛି ବି ଖବର ମିଳିନି। ସେଥିପାଇଁ ଆମେ ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରୁଛୁ।
ଆମେ ବି ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛୁ, ଆଉ ସେମାନେ କହିଲେ ବୋଧେ ଆକ୍ସିଡେଣ୍ଟ କେସ୍ ହେଇଥିବ, ତ ସବୁ ହସ୍ପିଟାଲ ଚେକ୍ କରନ୍ତୁ। ବାବା, ଆମେ ତ ଏବେ ଗୋଟେ ଦିଟା ହସ୍ପିଟାଲ ଦେଖିଛୁ, ଏବେ ଆହୁରି ବହୁତ ହସ୍ପିଟାଲ ବାକି ଅଛି ଦେଖିବାର। ତମେ ଟିକେ ଆସିବ, ଆମକୁ ସାହାଯ୍ୟ କରିବ।
କ'ଣ କହିଲେ? ହସ୍ପିଟାଲ?
ହଁ ବାବା, ଆମ ପାଖେ ଆଉ କିଛି ଉପାୟ ନାହିଁ, ଆମେ ସମସ୍ତେ ସାଙ୍ଗ ହେଇ ଖୋଜିବା।
ଠିକ ଅଛି।
କ'ଣ ହେଇଛି ପ୍ରିୟାଂଶୁ?
ପ୍ରାପ୍ତିର ମା ଫୋନ୍ କରିଥିଲେ, ସେମାନେ ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି। ସେଠାକାର ପୋଲିସ କହିଲେ କି ହୁଏତ ଏଇଟା ଆକ୍ସିଡେଣ୍ଟ କେସ୍ ହେଇପାରେ, ସେଥିପାଇଁ ତମମାନେ ଯାଇକି ହସ୍ପିଟାଲରେ ଦେଖ।
ଆମକୁ ଗୋଟେ ଝିଅର ଲାଶ ମିଳିଛି। ସୂଚନା ଅନୁସାରେ କାଲି ରାତିରେ ହିଁ ତାର ଆକ୍ସିଡେଣ୍ଟ ହେଇଛି। ଗୋଟେ ଗାଡ଼ିରେ ଧକ୍କା ହେଇକି ତାର ମୃତ୍ୟୁ ଘଟିଛି। ଲାଶ ମିଳିଲା ପରେ ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ହେଲେ କାହାର ଲାଶ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ଆଚ୍ଛା, ସେ ଲାଷ୍ଟରେ ଆପଣ ଫଟୋ ଉଠେଇଛନ୍ତି?
ହଁ, ଏବେ ତାଙ୍କୁ ଶବ ବ୍ୟବଚ୍ଛେଦ ଘରେ ରଖାଯାଇଛି।
ଆପଣ ଫଟୋ ଦେଖାନ୍ତୁ। ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଲାଷ୍ଟ ପୁରା କ୍ଷତ ବିକ୍ଷତ ହୋଇଯାଇଛି, ଫଟୋରୁ କିଛି ଜଣାପଡ଼ୁନି। ଦେଖନ୍ତୁ, ଯଦି ଶାଢ଼ୀ ଦେଖିକି ଜାଣିପାରିବେ।
ଭାଇ, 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 କ'ଣ ହେଲା ଭାଇ?
ଭାଇ, ଭାଇ, କ'ଣ ହେଲା?
ଭାଇ।
ଦିଦି, ତମେ ଆଜି ସକାଳ ପହରୁ କିଛି ବି ଖାଇନ। ଏମିତି ଯଦି ନ ଖାଇବ ତାହେଲେ ତମ ଦେହ ଖରାପ ହବ। ଦିଦି, ନିଅ, ଅଳ୍ପ ଦିଟା ଖାଇଦିଅ। ନେଲ, ଖାଇଦିଅ।
ନା, ମୁଁ ଖାଇବିନି।
ଦେଖ, ତମେ ଯଦି ନ ଖାଇବ ତାହେଲେ ତମ ପାଇଁ ସମସ୍ତେ ଭୋକ ଉପାସରେ ରହିବେ।
କାହିଁକି? ଅନୁ ଏଯାଏଁ ଖାଇନି କି?
ସେ ତ ଖାଇସାରିଲେଣି।
ତାହେଲେ ଆଉ କିଏ ଖାଇନାହାନ୍ତି? ତୁ ଖାଇଛୁ ନା ନାହିଁ?
ତମେ ଆଗ ଖାଅ ନା ଦିଦି, ନିଅ।
ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ, ତୁ ଖାଇଛୁ ନା ନାହିଁ?
ନାଇଁ।
ହେ ଭଗବାନ, ମୋ ପାଇଁ ତୁ କାହିଁକି ଭୋକ ଉପାସ ରହିଛୁ? ମୁଁ କିଛି ବି ବୁଝିପାରୁନି, ତୁ କାହିଁକି ଏମିତି କରୁଛୁ? ବସ୍, ବସି ଖା।
ତମେ ଆଗ ଖାଅ ନା ଦିଦି।
ମୋ ଖାଇବା ନ ଖାଇବାରେ ତୋର କ'ଣ ମତଲବ ଅଛି କହିଲୁ? ହଁ।
ଦିଦି, ଜାଣିଛ ଗୋଟେ କଥା? ମୋ ବାପା ସବୁବେଳେ କୁହନ୍ତି, ଘରର ବଡ଼ମାନେ ନ ଖାଇବା ପର୍ଯ୍ୟନ୍ତ ସାନମାନେ ଖାଇବା ଠିକ୍ କଥା ନୁହେଁ। ତମେ ତ ଏ ଘରର ବଡ଼ ନା, ସେଥିପାଇଁ ତମେ ଆଗ ଖାଇଦିଅ।
ଯା ହଉ, ବହୁତ ଦିନ ପରେ ତୋ ମୁହଁରୁ ମୁଁ କଥା ପଦେ ଶୁଣିଲି। ମୁଁ ତ ଭୁଲି ଯାଇଥିଲି ଯେ ମୁଁ ଏ ଘରର ମୁରବୀ ବୋଲି, ସମସ୍ତଙ୍କର ବଡ଼ ଭଉଣୀ ବୋଲି। କାହିଁକି ନା ବୟସ ହିସାବରେ ମୁଁ ଏ ଘରେ ସମସ୍ତଙ୍କଠୁ ବଡ଼ ବୋଲି ଅନୁଭବ କରିପାରୁଛି। ହେଲେ ଗୋଟେ ବଡ଼ ଭଉଣୀକି ଯାହା ସମ୍ମାନ ମିଳିବା କଥା, ଏ ଘରେ ମୁଁ କାହାଠୁ ବି ପାଉନି।
ଦିଦି, ମୁଁ ଏ ଘରେ ଥିବା ଯାଏଁ ତମକୁ ବଡ଼ ଭଉଣୀ ହିସାବରେ ସମ୍ମାନ ଦେବାକୁ କେବେ ବି ଊଣା କରିବିନି। ଚାଲ, ଏଥର ଖାଇଦିଅ।
ନା, ମୁଁ ଖାଇବିନି।
ଦିଦି, ତମକୁ ମୋ ରାଣ। ଆଙ୍କଲ ଆଙ୍କର ରାଣ ପକେଇଛି, ଆଙ୍କର। ଚାଲ।
ଅପା, ଭାଇର କିଛି ଖବର ମିଳିଲା?